ନମସ୍କାର, ବିଟ୍ ଓଡ଼ିଆରେ ମୁଁ ଆପଣଙ୍କୁ ସ୍ୱାଗତ କରୁଛି। ଆଜିର ଏହି ଭିଡ଼ିଓରେ ଆମେମାନେ ଚର୍ଚ୍ଚା କରିବା ଜାନୁଆରୀ ମାସର ଇମ୍ପୋର୍ଟାଣ୍ଟ ଦିନଗୁଡ଼ିକ ଆଉ ଥିମ୍। ଏହା 2024 ମସିହାର ରହିବ। ତେବେ ଆଗାମୀ CGL, RI, ARI ଏଇ ଏକ୍ଜାମ୍ ଗୁଡ଼ିକରେ ଇମ୍ପୋର୍ଟାଣ୍ଟ ଡେଜ୍ ଆଉ ତା'ର ଥିମ୍ ସମ୍ପର୍କରେ ଆପଣମାନଙ୍କର କ୍ୱେଶ୍ଚନ୍ ଆସିପାରେ। ଇମ୍ପୋର୍ଟାଣ୍ଟ ଡେଜ୍ ଆଉ ଥିମ୍ ସବୁ ମାସର ଅଲଗା ଅଲଗା ଭିଡ଼ିଓ ରହିବ, ତେଣୁ ଆପଣମାନେ ଏହାର ଏକ୍ଜାକ୍ଟ ପ୍ଲେଲିଷ୍ଟକୁ ଯାଇକି ଦେଖିପାରିବେ। ତେବେ ଚାଲନ୍ତୁ, ଆଉ ଡେରି କରିବାନି, ଆରମ୍ଭ କରିବା। ଜାନୁଆରୀ ମାସ 4 ଜାନୁଆରୀରେ ପାଳନ କରାଯାଇଥାଏ, ଦେଖନ୍ତୁ, ୱାର୍ଲଡ ବ୍ରେଲି ଡେ, ଯାହାର ଥିମ୍ ରହିଥିଲା "Empowering through inclusion and diversity"। ତେବେ ବ୍ରେଲି ଡେ ଏହାକୁ ସର୍ବପ୍ରଥମେ ପାଳନ କରାଯାଇଥିଲା, ମନେ ରଖିବେ, 2019 ମସିହାରେ ଏବଂ UNGAର ପ୍ରସ୍ତାବ ଆସିଥିଲା 2018ରେ। ତା ପରଠାରୁ 2019ରେ ପ୍ରଥମ ଥର ପାଇଁ ଜାନୁଆରୀ 4ରେ ୱାର୍ଲଡ ବ୍ରେଲି ଡେ ପାଳନ କରାଯାଇଛି। ତେବେ ଆପଣଙ୍କ ମନରେ ଏବେ କ୍ୱେଶ୍ଚନ୍ ଆସୁଥିବ, 4 ଜାନୁଆରୀରେ ବ୍ରେଲି ଡେ ପାଳନ କରିବାର କାରଣ କ'ଣ? ନା, ମନେ ରଖନ୍ତୁ, ତାର କାରଣ ହେଉଛି ବ୍ରେଲି। ବ୍ରେଲି ମାନେ ଦୃଷ୍ଟିବାଧିତ ଲୋକ ବା ପିଲାମାନଙ୍କ ପାଇଁ ପଢ଼ିବା ପାଇଁ ଯେଉଁ ଲିପି ବ୍ୟବହାର କରାଯାଏ, ତାକୁ କୁହାଯାଏ ବ୍ରେଲି। ତାର କ୍ରିଏଟର ଲୁଇସ୍ ବ୍ରେଲିଙ୍କ ସମ୍ମାନିତ କରିବା ପାଇଁ 4 ଜାନୁଆରୀରେ ୱାର୍ଲଡ ବ୍ରେଲି ଡେ ପାଳନ କରାଯାଏ। ଆଉ ଥିମ୍ ଆପଣମାନେ ଦେଖିଲେ, "Empowering through inclusion and diversity"। ତାପରେ ଜାନୁଆରୀ 9ରେ ପାଳନ କରାଯାଏ ପ୍ରବାସୀ ଭାରତୀୟ ଦିବସ ବା NRI day. NRIର ଫୁଲ୍ ଫର୍ମ ମନେ ରଖନ୍ତୁ, ନନ୍ ରେସିଡେଣ୍ଟ ଇଣ୍ଡିଆ। କାହିଁକି ଏହି ଦିନଟି ପାଳନ କରାଯାଏ NRI day ଭାବେ? ନା, ଜାନୁଆରୀ 9 1915 ମସିହାରେ ଗାନ୍ଧିଜୀ ଆଫ୍ରିକାରୁ ଆମ ଦେଶ ଭାରତକୁ ଆସିଥିଲେ। ସେଥିପାଇଁ ଏହି ଦିବସଟିକୁ 2003 ମସିହାରୁ ପ୍ରଥମ ଥର ପାଇଁ ସେଲିବ୍ରେଟ୍ କରାଯାଉଛି NRI ଦିବସ ଭାବେ। ତେବେ ଏହାର ଥିମ୍ ମନେ ରଖନ୍ତୁ, 2024ରେ ଥିଲା "Diaspora: Reliable Partners for the India's Progress in Amrit Kaal"। ତାପରେ ଆମେମାନେ ଦେଖିବା 10 ଜାନୁଆରୀ। 10 ଜାନୁଆରୀରେ ପାଳନ କରାଯାଏ ୱାର୍ଲଡ ହିନ୍ଦୀ ଡେ, ଯାହାର ଥିମ୍ ରହିଥିଲା 2024ରେ, ଦେଖନ୍ତୁ, "Hindi: Bridging Traditional Knowledge and Artificial Intelligence"। Hindi ଦିବସ ପ୍ରଥମ କରି ଭାରତ ସରକାର 2006ରେ ପାଳନ କରିଥିଲେ। ଏହା ପାଳନ କରିବାର ଉଦ୍ଦେଶ୍ୟ ରହିଛି ହିନ୍ଦୀକୁ ୟୁନିଭର୍ସାଲ ଲାଙ୍ଗୁଏଜ ଭାବେ ରିପ୍ରେଜେଣ୍ଟ କରିବା ୱାର୍ଲଡ ଲେଭେଲରେ। ମନେ ରଖନ୍ତୁ, 1950 ମସିହାରେ ସର୍ବପ୍ରଥମେ ହିନ୍ଦୀକୁ ନ୍ୟାସନାଲ ଲାଙ୍ଗୁଏଜ ଭାବେ ରେକଗ୍ନାଇଜ୍ କରାଯାଇଥିଲା। 1949 ମସିହାରେ UNGA, United Nations General ଆସେମ୍ବଲିରେ ପ୍ରଥମ କରି ହିନ୍ଦୀରେ ଭାଷଣ ଦିଆଯାଇଥିଲା। ଆପଣ କନଫ୍ୟୁଜ୍ ହେବେନି ୱାର୍ଲଡ ହିନ୍ଦୀ ଡେ ଆଉ ହିନ୍ଦୀ ଦିବସ। ହିନ୍ଦୀ ଦିବସ ପାଳନ କରାଯାଏ, ମନେ ରଖନ୍ତୁ, ସେପ୍ଟେମ୍ବର 14ରେ। ଆପଣମାନେ କନଫ୍ୟୁଜ୍ ହେବେନି ହିନ୍ଦୀ ଦିବସ ଆଉ ୱାର୍ଲଡ ହିନ୍ଦୀ ଡେ ମଧ୍ୟରେ। ୱାର୍ଲଡ ହିନ୍ଦୀ ଡେ 10 ଜାନୁଆରୀରେ ପାଳନ କରାଯାଇଥାଏ ଏବଂ ହିନ୍ଦୀ ଦିବସ ସେପ୍ଟେମ୍ବର 14ରେ ପାଳନ କରାଯାଇଥାଏ। ପରବର୍ତ୍ତୀ ଇମ୍ପୋର୍ଟାଣ୍ଟ ଡେଟ୍ଟି ରହିଛି, ଦେଖନ୍ତୁ, 12 ଜାନୁଆରୀରେ ଆମେମାନେ ପାଳନ କରିଥାନ୍ତି ନ୍ୟାସନାଲ ୟୁଥ୍ ଡେ, ଯାହାର ଥିମ୍ ରହିଛି "Arise, Awake and Realise the Power You Hold"। ତେବେ ନ୍ୟାସନାଲ ୟୁଥ୍ ଡେ ପାଳନ କରିବାର କାରଣ ହେଉଛି ଏହି ଦିନରେ ବା 12 ଜାନୁଆରୀରେ ସ୍ୱାମୀ ବିବେକାନନ୍ଦ ଜନ୍ମଗ୍ରହଣ କରିଥିଲେ। ଏହି ଦିନଟିକୁ ମନେ ରଖିବା ପାଇଁ ଆମ ଦେଶ ଭାରତରେ ନ୍ୟାସନାଲ ୟୁଥ୍ ଡେ ସେଲିବ୍ରେଟ୍ କରାଯାଇଥାଏ। ପରବର୍ତ୍ତୀ ଇମ୍ପୋର୍ଟାଣ୍ଟ ଡେଟି ରହିଛି, ଦେଖନ୍ତୁ, 15 ଜାନୁଆରୀ, Indian Army Day, "In the Service of the Nation" ଏବେ 2024ର ଥିମ୍ ରହିଥିଲା। ତେବେ ପ୍ରଥମ କରି ଇଣ୍ଡିଆନ୍ ଆର୍ମି ଡେ 1949 ମସିହାରେ ଫାର୍ଷ୍ଟ ଟାଇମ୍ ପାଇଁ ସେଲିବ୍ରେଟ୍ କରାଯାଇଥିଲା। 1947 ମସିହାରେ ଏହି 15 ଜାନୁଆରୀରେ K.M. Cariappa, first Indian Commander in Chief, ବ୍ରିଟିଶଙ୍କ ଠାରୁ ଇଣ୍ଡିଆନ୍ ଆର୍ମିର ଦାୟିତ୍ୱ ନେଇଥିଲେ। ତେଣୁ ଏହି ଦିନଟିକୁ ମନେ ରଖିବା ପାଇଁ 15 ଜାନୁଆରୀ 1949 ମସିହା ଇଣ୍ଡିଆନ୍ ଆର୍ମି ଡେ ଅବଜର୍ଭ କରାଯାଏ। 2024ର ଥିମ୍ ଆପଣମାନେ ଦେଖିଲେ, "In the Service of the Nation"। ତାପରେ ଯିବା ଆମେ 23 ଜାନୁଆରୀ। 23 ଜାନୁଆରୀରେ ଦୁଇଟି ଦିବସ ପାଳନ କରାଯାଇଥାଏ। ଗୋଟିଏ ହେଉଛି ପରାକ୍ରମ ଦିବସ, ଆଉ ଗୋଟିଏ ହେଉଛି ବୀର ସୁରେନ୍ଦ୍ର ସାଇ ଜୟନ୍ତୀ। ପରାକ୍ରମ ଦିବସ, ଏହା ନେତାଜୀ ସୁଭାଷଙ୍କର ଜନ୍ମତିଥିକୁ ମନେ ରଖିବା ପାଇଁ ପରାକ୍ରମ ଦିବସ ପାଳନ କରାଯାଇଥାଏ। ଏହା ପୂର୍ବରୁ କେବଳ ନେତାଜୀ ଜୟନ୍ତୀ ନାମରେ ଏହାକୁ ସେଲିବ୍ରେଟ୍ କରାଯାଉଥିଲା। 2021 ମସିହା ପରଠାରୁ କେନ୍ଦ୍ର ସରକାରଙ୍କର ନାମକରଣ ପରେ ଏହାକୁ ପରାକ୍ରମ ଦିବସ ଭାବେ ପାଳନ କରାଯାଉଛି। ଏ ବର୍ଷର ଥିମ୍ ରହିଥିଲା, ଦେଖନ୍ତୁ, "Netaji: the Inspiration for a New India"। ତେବେ ନେତାଜୀଙ୍କର ବାର୍ଥଡେ ହେଇଥିଲା, ମନେ ରଖିବେ, 23 ଜାନୁଆରୀ 1897। ଏହା 2021ରୁ ଆରମ୍ଭ ହେଇଛି ପରାକ୍ରମ ଦିବସ ସେଲିବ୍ରେଟ୍ କରିବା। ଆଉ ଦେଖିବେ, 23 ଜାନୁଆରୀ ବୀର ସୁରେନ୍ଦ୍ର ସାଇ ଜୟନ୍ତୀ ପାଳନ କରାଯାଏ, ଯିଏକି ସ୍ୱାଧୀନତା ସଂଗ୍ରାମୀ ଥିଲେ, ଖିଣ୍ଡା ଭିଲେଜରେ ଜନ୍ମଗ୍ରହଣ କରିଥିଲେ। ପରବର୍ତ୍ତୀ ଗୁରୁତ୍ୱପୂର୍ଣ୍ଣ ଇମ୍ପୋର୍ଟାଣ୍ଟ ଡେଟ୍ଟି ରହିଛି 24 ଜାନୁଆରୀରେ ନ୍ୟାସନାଲ୍ ଗାର୍ଲ ଚାଇଲ୍ଡ ଡେ। ଏ ବର୍ଷର ଥିମ୍ ରହିଥିଲା "Digital Generation, Our Generation, Our Time is Now, Our Rights, Our Future"। National Girl Child Day ଏହା ପ୍ରଥମ କରି 2008 ମସିହାରେ ଆରମ୍ଭ କରାଯାଇଥିଲା। ଏହା ମଧ୍ୟ ଗୁରୁତ୍ୱପୂର୍ଣ୍ଣ, ଆପଣମାନେ ମନେ ରଖିବେ, 24 ଜାନୁଆରୀରେ ନ୍ୟାସନାଲ୍ ଗାର୍ଲ ଚାଇଲ୍ଡ ଡେ। ତାପରେ ଦେଖନ୍ତୁ, 25 ଜାନୁଆରୀରେ ମଧ୍ୟ ଦୁଇଟି ଗୁରୁତ୍ୱପୂର୍ଣ୍ଣ ଦିବସ ପାଳନ କରାଯାଇଥାଏ। ଗୋଟିଏ ହେଉଛି ନ୍ୟାସନାଲ୍ ଟୁରିଜିମ୍ ଡେ, ଆଉ ଗୋଟିଏ ହେଉଛି national voters day. National tourism ଡେର theme ହେଉଛି ସଷ୍ଟେନେବୁଲ୍ ଜର୍ଣ୍ଣିଜ୍, ଟାଇମଲେସ୍ ମେମୋରିଜ୍। ଏବଂ 25 ଜାନୁଆରୀ ଯେଉଁଟାକି National Voters Day, "Nothing Like Voting, I Vote for Sure" ପାଳନ କରାଯାଇଥାଏ। ପ୍ରଥମ କରି ଅବଜର୍ଭ ହେଇଥିଲା ନ୍ୟାସନାଲ୍ ଟୁରିଜିମ୍ ଡେ 1948 ମସିହାରେ ଏବଂ ନ୍ୟାସନାଲ୍ ଭୋଟର୍ସ ଡେ ପ୍ରଥମ କରି ଅବଜର୍ଭ ହେଇଥିଲା 1950 ମସିହାରେ। ତେବେ ଏହା ପାଳନ କରିବାର କାରଣ ମଧ୍ୟ ରହିଛି। ଟୁରିଜିମ୍ ଡେ ପାଳନ କରାଯାଏ ଏଇଥିପାଇଁ ନା ପପୁଲାର ଟୁରିଷ୍ଟ ଡେଷ୍ଟିନେସନ୍ ଲୋକେସନ୍ ଗୁଡ଼ିକୁ ପ୍ରମୋଟ୍ କରିବା ପାଇଁ, ତା ସହିତ କଣ୍ଟ୍ରିର ଯେଉଁ ସାଂସ୍କୃତିକ ଲିଗାସି ସବୁ ରହିଛି, ତାକୁ ସଂରକ୍ଷଣ କରିବା ପାଇଁ ଏହି ନ୍ୟାସନାଲ୍ ଟୁରିଜିମ୍ ଡେ ପାଳନ କରାଯାଏ। ସେହିପରି ଆପଣମାନେ ଯଦି ଦେଖିବେ, ନ୍ୟାସନାଲ୍ ଭୋଟର୍ସ ଡେ ଯାହାକି 1950 ମସିହାରେ ସର୍ବପ୍ରଥମେ ଅବଜର୍ଭ କରାଯାଇଥିଲା। କାହିଁକି କରାଯାଇଥିଲା ନା ମନେ ରଖନ୍ତୁ, 1950 25 ଜାନୁଆରୀରେ ଇଲେକ୍ସନ୍ କମିଶନ ଗଠନ ହେଇଥିଲା ଏବଂ ଏ ବର୍ଷର ଥିମ୍ ରହିଛି "Nothing Like Voting, I Vote for Sure"। ତେଣୁ ଆପଣମାନଙ୍କୁ ମଧ୍ୟ ନିବେଦନ ରହିବ, ଏବେ ଯେଉଁ ଲୋକସଭା ଏବଂ ବିଧାନସଭା ଇଲେକ୍ସନ୍ ଚାଲିଛି, ଆପଣମାନେ ନିଶ୍ଚିତ ଭାବରେ ଭୋଟ ଦେବେ। ତେବେ ଆଉ କିଛି ଆମେ ଏଇ ଇଲେକ୍ସନ୍ ସମ୍ପର୍କରେ ଜାଣିବା। ପ୍ରଥମ ଇଲେକ୍ସନ୍ ହେଇଥିଲା, ମନେ ରଖନ୍ତୁ, 1951-52 ମସିହା ଏବଂ 1957 ମସିହାରେ ଦ୍ୱିତୀୟ ଜେନେରାଲ ଇଲେକ୍ସନ୍ ହେଇଥିଲା। ଏହି ସମୟରେ ବା ଏହି ଦୁଇ ଇଲେକ୍ସନରେ ପ୍ରଥମ ଇଲେକ୍ସନ୍ କମିଶନ ସୁକୁମାର ସେନ ଥିଲେ। ଆଉ ଯଦି ଆପଣମାନେ ଏବେର କହିବେ, 2024ରେ କିଏ ଅଛନ୍ତି ଇଲେକ୍ସନ୍ କମିଶନ ନା ରାଜୀବ କୁମାର। ବହୁତ ଗୁରୁତ୍ୱପୂର୍ଣ୍ଣ, ଆପଣମାନେ ଏହାକୁ ମନେ ରଖିବେ। ଆଉ କେଉଁ ଆର୍ଟିକିଲରେ ଅଛି ଇଲେକ୍ସନ୍ କଥା ନା ଆର୍ଟିକିଲ 324। ଆଉ ଇଲେକ୍ସନ୍ କମିଶନକୁ ଆପଏଣ୍ଟ କରିଥାନ୍ତି ଆମ ଦେଶର ରାଷ୍ଟ୍ରପତି। ତାପରେ ଦେଖନ୍ତୁ, 26 ଜାନୁଆରୀ ଆମେ ରିପବ୍ଲିକ୍ ଡେ ପାଳନ କରିଥାନ୍ତି, ଆପଣମାନେ ନିଶ୍ଚିତ ଭାବରେ ଜାଣିଥିବେ। ଏ ବର୍ଷର ଥିମ୍ ରହିଛି ବିକଶିତ ଭାରତ ଆଣ୍ଡ ଭାରତ ଲୋକତନ୍ତ୍ର କି ମାତୃକା, ଯାହାକୁ କି ଇଂରାଜୀରେ ଯଦି ଆମେମାନେ କହିବା, "Developed India and India, Mother of Democracy"। ଆପଣମାନେ ଏହାକୁ ମନେ ରଖିବେ। ତେବେ 26 ଜାନୁଆରୀ 1930 ମସିହାରେ ସର୍ବପ୍ରଥମେ ପୂର୍ଣ୍ଣ ସ୍ୱରାଜ, ଗୁରୁତ୍ୱପୂର୍ଣ୍ଣ, ଆପଣମାନେ ମନେ ରଖିବେ ଏହାକୁ, ପୂର୍ଣ୍ଣ ସ୍ୱରାଜ ପାଳନ କରାଯାଇଥିଲା ଇଣ୍ଡିଆନ୍ ନ୍ୟାସନାଲ୍ କଂଗ୍ରେସ ଦ୍ୱାରା। ସେଇ ଦିନଟିକୁ ମନେ ରଖିବା ପାଇଁ ଏବଂ ତା ସହିତ 26 ଜାନୁଆରୀରେ କ'ଣ ହେଇଥିଲା? 1950 ମସିହାରେ ସମ୍ବିଧାନ ଆମ ଦେଶ ଭାରତରେ ଲାଗୁ ହେଇଥିଲା। ଏହା ପୂର୍ବରୁ କେଉଁ ଆଇନ ଚାଲିଥିଲା ନା Government of India Act 1935। ଏହାକୁ ରିପ୍ଲେସ୍ କରିଥିଲା 26 ଜାନୁଆରୀ 1950ର ଆମ ଦେଶର ସମ୍ବିଧାନ। କମିଟିର ହେଡ୍ ଥିଲେ ବି.ଆର୍. ଆମ୍ବେଦକର। ପରବର୍ତ୍ତୀ ଇମ୍ପୋର୍ଟାଣ୍ଟ ଡେଟ୍ ରହିଛି, ଦେଖନ୍ତୁ, 30 ଜାନୁଆରୀରେ ମାର୍ଟିୟର୍ସ ଡେ ବା ଶହୀଦ ଦିବସ ପାଳନ କରାଯାଏ। ଏହା ପାଳନ କରିବାର କାରଣ ହେଉଛି, ଏହି ଦିନରେ 30 ଜାନୁଆରୀ 1948ରେ ମହାତ୍ମା ଗାନ୍ଧିଜୀଙ୍କୁ ହତ୍ୟା କରାଯାଇଥିଲା ଏବଂ ତାଙ୍କର ସମାଧିସ୍ଥଳ ରହିଛି, ମନେ ରଖିବେ, ରାଜଘାଟ, ଯାହାକି ନ୍ୟୁ ଦିଲ୍ଲୀଠାରେ ରହିଛି। ଆଉ 30 ଜାନୁଆରୀରେ ୱାର୍ଲଡ ଲେପ୍ରୋସି ଇରାଡିକେସନ୍ ଡେ, ଯାହାର ଥିମ୍ ରହିଛି ବିଟ୍ ଲେପ୍ରୋସି, ପାଳନ କରାଯାଏ। କାହିଁକି ପାଳନ କରାଯାଏ, ତା ସମ୍ପର୍କରେ ମଧ୍ୟ ଆପଣମାନେ ଜାଣନ୍ତୁ। ଫ୍ରାନ୍ସର ଜର୍ଣ୍ଣାଲିଷ୍ଟ ରାଉଲ ଫଲେରେଉ 1954ରେ ମହାତ୍ମା ଗାନ୍ଧିଜୀଙ୍କୁ ଡେଡିକେଟ୍ କରିକି ବା ଆପଣମାନେ କହିପାରିବେ ତାଙ୍କ ଅନରରେ ସର୍ବପ୍ରଥମେ 30 ଜାନୁଆରୀକୁ ୱାର୍ଲଡ ଲେପ୍ରୋସି ଡେ ପାଳନ କରିବା ପାଇଁ ନିଷ୍ପତ୍ତି ନେଇଥିଲେ। ସେବେଠାରୁ ଏଇ ଗାନ୍ଧିଜୀଙ୍କର ଶହୀଦ ଦିବସରେ ବା ପାଳନ ହେଇ ଆସୁଛି ୱାର୍ଲଡ ଲେପ୍ରୋସି ଇରାଡିକେସନ୍ ଡେ। ଆଉ ଏଇ ଦିନଟିକୁ ପାଳନ କରିବାର ମୁଖ୍ୟ ଉଦ୍ଦେଶ୍ୟ ଆପଣମାନେ କହିବେ କୁଷ୍ଠ ଦୂର କରିବା ପାଇଁ, ତା ସହିତ କୁଷ୍ଠ ସମ୍ପର୍କରେ, କୁଷ୍ଠରୋଗ ସମ୍ପର୍କରେ ସଚେତନତା ସୃଷ୍ଟି କରିବା ପାଇଁ ଏହି ଦିନଟିକୁ ପାଳନ କରାଯାଏ। ଥିମ୍ ଆପଣମାନେ ଦେଖିଲେ ବିଟ୍ ଲେପ୍ରୋସି। ତେବେ ଇଏ ଥିଲା ଜାନୁଆରୀ ମାସର ଇମ୍ପୋର୍ଟାଣ୍ଟ ଡେଜ୍ ଆଉ ଥିମ୍। ତା ସହିତ ଆପଣମାନେ ଜାଣିଲେ ଏଗୁଡ଼ିକ ପାଳନ କରିବାର କାରଣ। ପୁଣି ଦେଖାହେବ ଆଉ ଏକ ଇନଫର୍ମେଟିଭ୍ ଭିଡ଼ିଓରେ। ସେତେବେଳେ ପର୍ଯ୍ୟନ୍ତ ରହୁଛି। Thank you. Jay Jagannath. Take care.